କଉଡ଼ି ଖଣି ଛକ ବଡ ପଦର କଣ ଏ ତ ଘର ଦ୍ୱାର ପୁରା ଖୋଲା ମେଲା, କେହି ଦେଖା ଯାଉନାହାନ୍ତି। ଆଉ ମୁଁ ଆଉ ଖୋଲିବି କାହାର, କରିବି କଣ? ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ସେ ଦିଏ ମୋର ଘନା ଘନ ଫୋନ, ଯେମିତି ହେଲେ ଏ ମାସ 50ଟା ପଲିସ କର, ନହେଲେ କମିଶନ ବନ୍ଦ। ଆଉ କଥା ନାହିଁ, ସାରା ରାତି ଉଜାଗର ମୁଗୁରା ପଛରେ ହେଲା। କିନ୍ତୁ ଆଜିକା ଡେଟ୍ରେ ମଣିଷ ଯାହା ଟଙ୍କା ପଇସା ରୋଜଗାର କଲା ସବୁ ତ ଖାଇଲା ପିନ୍ଧିଲା, ଆଉ ଟଙ୍କା କୋଉଠୁ ଆସିବ? ଆଉ ଯାବତୀୟ ଟଙ୍କା ସବୁ ତ ମଦ ଦୋକାନ ସାରିଦେଲା। ଆମ ପାଇଁ କୋଉ ବାଳ ଅଛି ଯେ ଆମେ ବିକି ଶୁଣିବା ବୁଢୀ?
ଇଲୋ ହେଇଲୋ, ଇଏ ଆସିଲାଣି।
ଇଏ ନା ଇଏ ଆସିଲାଣି, କୁଆଡ଼େ ଯାଇଥିଲୁ? ତୋତେ ନ ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ଆସି କହୁଛି ଇଏ ଆସିଲାଣି, ଯେମିତି ମୋ ବାହାର ମାଇକ ସିଏ।
ମଲା, ଏବେ ସିନା ହେଇନି, ଆଗକୁ ତ ହେବି ନା।
ହଁ, ସେ ବୁଢା ଦେଖାଯାଉନି, କୁଆଡ଼େ ଗଲା?
ବୁଢା ମୋର ଏଇଠି ବସି ତମକୁ ଅପେକ୍ଷା କରିଥିଲେ। ତମେ ଆସି ଏତେ ଡେରି କରିଦେଲ ନା, କହିବ ଗୋଟେ ଟାଇମ୍, ଆସିବ ଗୋଟେ ଟାଇମ୍। ଶୁଣ, ବୁଢା ରାତିରେ କାଲି ବିରି ଡାଲି ଖାଇଦେଲା, ତା ପେଟ ଏମିତି ଗୁଡୁ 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 ହେଲା ଯେ ପୁଟୁଳି ଭଳିଆ ଦି ଚାରି ପାଲା ଏଠି ଗଡ଼ିଗଲା। ଶେଷରେ ପାଇଖାନା ଭିତରୁ ଦୌଡ଼ିଲା।
ତୁ କୁଆଡ଼େ ଯାଇଥିଲୁ ଏତେବେଳେ ପର୍ଯ୍ୟନ୍ତ?
ମୁଁ ଯାଇଥିଲି ବଢିଆ କାମରେ। କଣ କହିଲ?
କୁଆଡ଼େ?
ବୁଢାକୁ ପାଇଖାନାର ଆଗ ପଟରୁ ବ୍ଲକ୍ କରିବାକୁ, କେବଳ ତମ ସାଙ୍ଗେ ଟିକେ ମିଳିମିଳି ହବା ପାଇଁ।
ହେଇ, ତାହେଲେ ଗୋଟେ କାମ କରିବୁ, ଦି ପଟ କବାଟଟା ଫଟାଇକିନା ବନ୍ଦ କରିଦେଇକିନା ମୁଁ ସଟାଇକିନା ବହେ ଗଛ ଝାଡ଼ି ଦିଏ ତା।
କଣ କରିବା? ଆରେ ଗଛ ଝାଡ଼ିବ କଣ, ବୁଢା ତମକୁ ଝାଡ଼ିଦବ।
କାହିଁକି?
ଇଏ କଣ କଥା କୁହନି। ହଁ, ଯଦି ଆସିକି ପହଞ୍ଚିଯିବ ତାହେଲେ ତମକୁ ଝାଡ଼ିବ, ମତେ ବି ତା ସାଙ୍ଗେ ମାରିବ।
ତୁ ବା ବୁଢା କବାଟ ବନ୍ଦ କରିଦେଇକି ଯାଇଥିଲୁ।
ମୁଁ ବନ୍ଦ କରିଛି, ଆଉ ଯଦି କିଏ ଖୋଲିଦେଲା?
ଆଉ ତାହେଲେ ଗୋଟେ କାମ କର, ଡେରି କରନା, ଏଇଠି ଠିଆରେ ଠିଆରେ ବହେ ସାରିଦେବା, ତାପରେ ଯାଇ।
ଠିଆ କଣ ବା କଣ ଷଣ୍ଢ ହୁଙ୍କାରି ଖାଇଲା ଭଳିଆ କହୁଛୁ? ଆରେ କଣ
ଟଗର, କଣ ଲଗେଇଛୁ କିଲୋ? ଏମିତି ଅପୂର୍ବ ଅପୂର୍ବ ବାସୁଛୁ।
ଲଗେଇଛି? ନାଇଁ, ମୁଁ ଲଗେଇନି,
ଆଉ କଣ ଏମିତି ବାସୁଛୁ?
ପକେଇଛି ବଡି ସ୍ପ୍ରେ। ବୁଢା ଗୋଟେ ବଡି ସ୍ପ୍ରେ ଦେଇ ମତେ କହିଲା, ଛିଲ ତୁ ଏମିତି ଝାଳୁଆ ଗନ୍ଧଉଛୁ, ନାଇଁ ଏଇଟା ପକାନି। ମୁଁ ସେଇଆକୁ ବୋଳି ବାଳିକି ବାସୁ, ସେଇଆକୁ ଆସୁଛି ତ। ଆଉ
ତୋ ଜୋର ଝାଳ ବୋହୁଥିଲା, ଏ ସେ ବୁଢା ତତେ କାହିଁକି ଶୁଙ୍ଘୁଥିଲା?
ବୁଢା ମତେ ଶୁଙ୍ଘୁଥିଲା ନା, ସେମିତି ଗୋଟେ କଥାରେ କହିଦେଲା, ଶୁଙ୍ଘିବ କାହିଁକି?
ହଁ, ଇଏ ଟଗର, ସତ କହିଲୁ, ବୁଢା ତତେ ଚାଟି ନାହିଁ ତ?
ଚା, ମୁଁ କଣ ଆମ୍ବୁଲ ମତେ ଚା।
ଏ ଟଗର, ସତରେ ତୁ ଫୁଲ ଅତର, ପଛର କରିବି ମୋ ବେପାର।
ତାହେଲେ କାର କାର
ତା ମୋର ହବା ଟିକେ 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 ଟକର ଟକର।
ଟଗର, ସଗର, ଏ ଟଗର,
ଡାକୁ ଡାକୁ କଣ ହବ, ବୁଢା ହେଇଗଲାଣି, ତମ ସାଙ୍ଗେ ଜାଣି ହେଲେଣି।
ଠିକ ସମୁଦ୍ର ମନ୍ଥନ ଆରମ୍ଭ ହେଇନି, ବିଷଟା ପ୍ରଥମରୁ ବାହାରେ।
ଏଇଠି ଅଛି।
ଆଲୋ ଟଗର,
ହଁ, ଏଇଠି ଅଛି ବା।
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି ତୁ କ'ଣ ବାହାର ପଟୁ ଲକ୍ କରିଦେଇକି ପଳେଇ ଆଇଲୁ?
ହଁ, କାଇଁ ଦିଟା ଆଖିରୁ ଗୋଟେ ବାହାରେ ଛାଡ଼ି ଦେଇଲ ନା କଣ?
ହୁଁ, ତୋ ବ୍ୟତୀତ ଆଉ କେହି ଦେଇନାହାନ୍ତି।
ତମେ କି ଜାଣ ମୁଁ ବାହାର ଦଉଥିଲି ବୋଲି? କି ଆଶ୍ଚର୍ଯ୍ୟ କଥା, ମୁଁ ତ ମୋର ଏଇଠି ଏଇ ଭାଇକି ଅପେକ୍ଷା କରିଥିଲି, କୁଆଡୁ ଯାଇନି।
ଇଏ ଭାଇଙ୍କର କେତେବେଳେ ଆଇଲେ କିଲୋ?
ମୁଁ ପ୍ରାୟ ସାଥେ ସାଥେ ପାଦ ଦଉଛି ବାଳ ମଉସା।
ବାଳ ମୂଷା, ବାଳ ମୂଷା କ'ଣ?
ଆପଣଙ୍କ ନାଁଟା?
ମୋ ନାଁ ବାଳ ମୂଷା।
ଆପଣଙ୍କ ଆଜ୍ଞା?
ବାଳକୃଷ୍ଣ ମରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ, ମାଳକୃଷ୍ଣ ମୂଷା ବୋଲି ଡାକେ।
ହଁ, କୃଷ୍ଣ ମଉସା ନମସ୍କାର।
କୃଷ୍ଣ ମୂଷା ବାଳ କେ କି ବଢିଆ ଟୋକା ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଆଜ୍ଞା ଆଜ୍ଞା
ବାଳ କୃଷ୍ଣ ମରାଳ କହ, ଆଉ ଥରେ
ଆଜ୍ଞା, ମୋ ଉପରେ ବିରକ୍ତ ହୁଅନ୍ତୁନି, ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ।
ନା ଦିଟାକ ପାଟିରେ ପୁରେଇ କହ।
ନା, ସେ ଛାଡ଼ିବନି ପୁରା। କଣ କହିଥିଲେ ନାଁଟା?
ବାଳକୃଷ୍ଣ ବରାଳ।
କୃଷ୍ଣ ବରାଳ।
ବାଳ
ଏତେ ଲମ୍ବା ବାଳ,
ପ୍ରାକ୍ଟିସ କରୁଥିଲି
ଛୋଟ ଛୋଟ ବାଳ କରି କହ।
ଆଜ୍ଞା। ହଁ, ମୁଁ ଚେଷ୍ଟା କରୁଛି, ପ୍ରାକ୍ଟିସ ହେଲା ପରେ ପାଟିରେ ପଶିଯିବ। ସେସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା।
ହଁ, ଇଏ କଥା ଛାଡ଼ିକି ତମେ ବିଷୟବସ୍ତୁ କଥା ଚିନ୍ତା କର, ତା ନହେଲେ ପଲବୀ ଦିଦି ଯୋଉ ରାଗିଯିବ, ଆସି ଖୋଜି ମତେ ନ ପାଇଲେ ଆହୁରି ରାଗିଯିବେ।
ରାଗିବେ ନା କିଛି ପକେଇବେ। ତୁ ମୋ ପ୍ରେମିକା ମାନେ କାହାରିକି ଡରିବାର ନାହିଁ, କାହାରିକି ଡରିବାର ନାହିଁ।
ହଁ
ଯିଏ ଆସିବ ମତେ ପଚାରିବ, ମୁଁ କହିବି ଆମର ହଉଥିଲା।
ହଉଥିଲା।
ମଉସା ହଉଥିଲା, କଣ ହଉଥିଲା?
ହଁ ହଁ, କ'ଣ ହଉଥିଲା ତତେ କହିବି? ଏ ସ୍ୱାମୀ ସ୍ତ୍ରୀ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁ ଜମା ମୁଣ୍ଡ ପୁରେଇବୁନି। ତୋ କାମ ତୁ କରିବୁ, ପଳେଇବୁ।
ନା ନା, ଫ୍ୟାମିଲି ଭିତରେ ମୁଣ୍ଡ ପୁରେଇଲେ ଅସୁବିଧା ହବ। ହଉ ଛାଡ଼ନ୍ତୁ, ଆପଣ ଏଥର କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ ତୋ ଭଲ ନାଁଟା କ'ଣ?
କି କଥା କହୁଛନ୍ତି, ମୋ ଭଲ ନାଁ ସେଦିନ କଉଡ଼ି ଖଣି ଛକ ଅକ୍ଷୟ ମାମୁଁ ଚା ଦୋକାନ ପାଖରେ କହିଥିଲି ନା କଣ?
ଆଉ ଥରେ କହିଲେ କ'ଣ ତୋ ଘିଅ ମୁହଁ ସରିଯାଉ
ନା ନା, କହିବି। ନାମ ମୋର ନୂଆ ସରକାର ପୁରୁଣା ବେପାର, କାହାକୁ ମୋର ଡର। ନାମ ମୋର ବୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା ତରଫରୁ ତମକୁ ମୋର
କ'ଣ?
ନମସ୍କାର।
ଜମି ନାଁଟା ଗାଉନୁ।
ହଁ, ଖାସି ହେଇଥିପାଇଁ, ତମେ ବିଶ୍ୱାସ କରିବନି, ଖାସି ହେଇଥିପାଇଁ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି।
ୟା ପ୍ରେମରେ ପଡ଼ିଛୁ?
ଓ, ୟା ଉପରେ, ୟାଙ୍କ ପ୍ରେମ ନୁହଁ, ୟାଙ୍କ ଭିତରେ ଯୋଉଟା ଅଛି,
ଆଉ
ମାନେ ସେ ଯୋଉ
ଭିତରେ କଣ ଅଛି?
ସେ ଯୋଉ ବୀମା ପ୍ରେମରେ ପଡ଼ିଯାଇଛି।
ବୀମା ଏକା କଥା, ଏକା କଥା।
ଏକା କଥା ନା ଚୋପା କଥା?
ନା ନା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆପଣ କାହିଁକି ମୋ ଉପରେ ବିରକ୍ତ ହଉଛନ୍ତି? ବିଶ୍ୱାସ କରନ୍ତୁନି, ସେ ସବୁ ବୀମା ବା ସେଇଆ। ମାନେ ମୋ କହିବା କଥା କ'ଣ କି, ମାନେ ବୁଝିଲେ ବାଳ ନା ପାଟିରେ ପଶି ହେଇଯିବ।
କଣ କହୁଛୁ ବେ ତୁ? କଣ କହୁଛୁ?
ନା ନା, ସରି, ହେୟାର କହ୍ନେଇ ଅଙ୍କଲ।
ଫେର କଣ ଅଙ୍କଲ କହ,
ମାନେ ହେୟାର ମାନେ କ'ଣ? ବାଳ ବାସ ତ ସବୁ ଜାଣିଛନ୍ତି, ଆଉ ତୁମେ ମତେ କ'ଣ ବୁଝେଇବ? ମୁଁ ଫେର ଇଂଲିଶରେ ତ ମୁଁ କହୁଛି, କହ୍ନେଇ ମାନେ କୃଷ୍ଣ, ବାସ୍। ତେଣୁକରି ହେୟାର କହ୍ନେଇ ଅଙ୍କଲ, ବାସ୍।
କାମ କଥା କହ, କାମ କଥା।
ଆଚ୍ଛା ହଉ, ଆପଣ କୁହନ୍ତୁ କୋଉ ଯୋଜନାଟା ଆପଣ କରିବେ?
ହଁ
ତୁ କହିଲୁ ଆଗେ ତୋ ଯୋଜନା ଭିତରେ କୋଉଟା ବେଶୀ ଲାଭ, ସେଇଟା ଆମେ ସ୍ୱାମୀ ସ୍ତ୍ରୀ କରୁ।
ହଁ, ଲାଭଟା ଆମେ କରିବା।
ସେଇଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185।
ଆଚ୍ଛା, କାହିଁକି ହବନି?
ହେଲେ ସେଇଟା ତମର ହେଇପାରିବନି।
ସେଇଟା ହବ ଅଳ୍ପ
ଅଲବତ ହବ କଣ? ବାପା ରାଣ ଢିଙ୍କି ବିଳ, ତମର ଆଉ ସିଏ ବୟସ ଅଛି ନା?
ଓ ସେଟା ବୟସ ଅନୁସାରେ।
ବୟସ ଦରକାର।
ଆଉ ଘାସ ଉଠିବ ନା ଘୋଡ଼ା ଚଢ଼ିବ?
କହ, କୋଉଟା କହ।
ଆଜ୍ଞା କହିବେ ବାସ୍, କୋଉ ଯୋଜନାଟା ଆପଣ କରିବେ କହିସାରନ୍ତୁ।
ଏଇ ଶୁଣ, ଆମେ ଗୋଟେ କାମ କରିବା, ଆମେ ସେ ଆରଟା କରିବା। କୋଉଟା କହିଲ? ଜୀବନାନନ୍ଦ ଯୋଜନା, ମାନେ ପ୍ଲାନ୍ ନମ୍ବର 905, ସେଟା କଲେ ବଢିଆ ଲାଭ।
ର ଟଗର, ବୀମା କମ୍ପାନୀ ତୁ ନା ସିଏ?
ନା ନା ଆଜ୍ଞା, ବିଶ୍ୱାସ କରନ୍ତୁ ମୋ ଉପରେ, କମ୍ପାନୀ ମୁଁ,
ଆଉ ସିଏ କଣ ଏଇ କଥା କହିବୁ?
ଏ ମତେ ପଚାରି ସବୁ ଯୋଜନା ବିଷୟରେ ବୁଝି ନେଇଥିଲେ। ଆଉ
ଇଏ ତମେ ୟା ଭିତରେ ବୁଝାବୁଝି ହେଇସାରିଲଣି କେତେବେଳେ ବି?
ଟିକେ ଆଗରୁ ତମେ ଯେତେବେଳେ ପାଇଖାନା ଭିତରେ ଥିଲନି, ସେତେବେଳେ ଆମେ ବୁଝାବୁଝି
ଆଉ ତାହେଲେ ସେ ପାଇଖାନା ତୁ ବନ୍ଦ କରିଥିବୁ ଆଉ।
କହୁଛ, ମୁଁ ଦେଇନି ବୋଲି।
ହଁ, ଏଠି କଣ ବୁଝାବୁଝି ହବା ନାକି ତୁ ବନ୍ଦ କରିଥିବୁ?
ଏ ମୁଁ ତମ ନିର୍ବାଳିଆ ମୁଣ୍ଡ ଛୁଇଁ କହୁଛି, ମୁଁ କବାଟ ଦେଇନି।
ନା, ଖାଇଥିନି ଆସ ତା ଉପରେ ସେ ବୀମା କରିବି, ବ୍ୟସ୍ତ ହୁଅନ୍ତୁନି।
ହଉ ଯା ଯା, ହଁ ହଁ ଯା।
ଆଚ୍ଛା କୁହନ୍ତୁ।
ମତେ କହ, ଏଇଟା କୋଉଟା କରିବା କଥା ହେଲା ବେ?
ଜୀବନାନନ୍ଦ ଯୋଜନା।
ଜୀବନାନନ୍ଦ। ମୁଁ କେତେ ଦେବି, ଶେଷରେ କେତେ ପାଇବି ମତେ କହ।
ବାସ୍,
ମୁଁ ହିସାବ
ବର୍ଷକୁ ଆପଣ ଦେବେ 50,000, 15 ବର୍ଷ ପାଇଁ, 16 ବର୍ଷ ପୁରିଗଲେ
ରହ ରହ, ମତେ ବୁଝେଇ କହ, ମୁଁ ହିସାବ କରିବି।
ହିସାବ କରିବାର କ'ଣ ଅଛି ଆଜ୍ଞା? ବର୍ଷକୁ 50,000, 15 ବର୍ଷ ଡିପୋଜିଟ୍ କଲେ 7 ଲକ୍ଷ 50, 16 ବର୍ଷ ପୁରିଗଲେ ଆପଣ ପାଇଲେ 10 ଲକ୍ଷ, ଏମାଉଣ୍ଟ 2.5 ଲକ୍ଷ ଟଙ୍କା କଟେ। କିନ୍ତୁ ସେଇ ଯୋଜନାଟା କେବଳ ସ୍ୱାମୀ ସ୍ତ୍ରୀଙ୍କ ପାଇଁ।
ହଁ ହଁ ହଁ। ଆଚ୍ଛା, କିନ୍ତୁ ଶୁଣ ଶୁଣ, ଏଇଠି ଗୋଟେ ପ୍ରଶ୍ନ, ମୁଁ ଯଦି 5-7 ବର୍ଷ ଦେଲା ପରେ ମରିଯାଏ କଣ ହବ?
ଆଲୋ, ଇଏ ପରା ସେଇ ମରିବା ବୀମା।
ମରିବା ବୀମା।
କଣ ବୁଝୁଛ କି? ଶୁଣ, ତମେ ଦେଇ ଚାଲିଥିବ, ଦେଇ ଚାଲିଥିବ, ଦେଇ ଚାଲିଥିବ, ଏମିତି ଦଉ ଦଉ ମଝିରେ ଠକିନି ତମ ଜୀବନ ଛାଡ଼ିଦବ। ତମେ ଚାଲିଥିବ, ତମେ ଗଲା ପରେ ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା।
ଆଚ୍ଛା, ମୁଁ ମରିଗଲି, ଆଉ ଯଦି ତୁ ମରିଯାଉ?
ମରିଗଲେ
ତମେ ଯେମିତି ଦଉଥିଲ ସେମିତି ବର୍ଷକୁ 50,000 ଲେଖା ଦେଇ ଚାଲିବ। କ'ଣ ବୀମା ସେଇଆ
ମରିଗଲେ ସିଏ ପାଇବ 10 ଲକ୍ଷ, ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
ଆଜ୍ଞା? ବୀମାଟା ହବ ସେଇଆ,
ବୁଝୁନ କାହିଁକି? ତମେ ତ ଅଣ୍ଡ୍ରା ଲୋକ, ମୁଁ ତ ମାଇକିନିଆ ଝିଅ। ତାପରେ ଏଇଟା ପୁରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା, ତୁ ମୋ ପତ୍ନୀ ହେଲୁଣି?
ହଁ, କଥା ତ ସରିଛି ନା? ହବାକୁ ଆଉ କେତେ ବାଟ ଅଛି କି?
କିଏ ଜାଣେ ଆଜିକାଲି ଝିଅକୁ କଣ ଭରସା।
ବୀମାଟା କରିଦିଅ।
କଣ କିଏ ଜାଣେ ନା? ପୁଣି ଆଜିକାଲି ଝିଅ ମାନେ ସମସ୍ତ ସାର୍ ମତେ ତୁଳନା କରିଥା।
ନା ନା, ସେଟା କେମିତି ହବ?
ଶୁଣ, ତମର ଯଦି ବିଶ୍ୱାସ ଭରସା ପାଉଛି ତମେ ଯୋଜନା କର, ତା ନହେଲେ ମୋ ସାଙ୍ଗରେ କରିବା ପାଇଁ ଢାଟ ଢାଟ ଲୋକ ଅଛନ୍ତି। ହେଲା ପୀରା ବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ନିରାଶ କରିବିନି। ଆପଣ ଯାଆନ୍ତୁ, ମୁଁ ସମସ୍ତଙ୍କ ଦେଖିକି କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିକି ଆପଣଙ୍କୁ ଫୋନ ମାରିବି। ଆପଣ ଆସିକି ମୋର ଗୋଟେ ଛୋଟ ବୀମା କରିଦେବେ। ହେଲା, ବହଳିଆ ଲୋକଟା।
ଆଜି ପେଟରେ ଭୋକ
ଶୁଣ,
ଟଗର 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 ଟଗର।
କାଇଁ ଗୋଟେ ଘୋଷି ହଉଛ ଟଗ ଟଗ?
ଏଡ଼େ ବିଶିମୁଖୀ ଟା ତୁ?
ମୁଁ ବିଶିମୁଖୀ ନା ତମେ ଖୁର ମୁହାଁ?
ହଁ, ମୁଁ ଖୁର ମୁହାଁ।
ଆଉ
ଏଇ କେତେ ଦିନ ଭିତରେ ସମ୍ପର୍କଟାକୁ ଏଇ ପଦେ କଥାରେ କାଟି ଦେଇକି ପଳେଇବୁ?
କାଇଁ ପଦ କଥା କହିବ?
ହଁ, ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ ମାଇଲେଜ ପ୍ରବଳ, ତୁ ଏମିତି କଣ ହଉଛୁ?
ବିନା କାରଣରେ କାଇଁ କହିବ?
ଆଜ୍ଞା। ବୀମା କମ୍ପାନୀ ତରଫରୁ
ଆଚ୍ଛା ବାବୁ ପୀର, ତମ ଯନ୍ତ୍ରପାତି ବାହାର କର।
ଆଜ୍ଞା ବାହାର କରିବି ତାହେଲେ ସାଙ୍ଗେ ସାଙ୍ଗେ ମୁଁ
ଏଇ 50,000 ଧର, ଆମ ଦି ଜଣଙ୍କର କର। ମୁଁ ପଛକେ ମରିକି ଯାଏ ସ୍ୱର୍ଗପୁର, ଲାଭ ହଉ ମୋ ପ୍ରିୟତମା ଟଗରର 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 ଟଗର।
DJ DJ DJ
ଟଗର, ମୁଁ ନିଜେ ନିଜେ ନିଜେ
ଆଜ୍ଞା, ଏଇ ତ ହେଲା ନୂଆ ସରକାର ପୁରୁଣା ବେପାର। ଏଇ ବାଳକୃଷ୍ଣ ବରାଳ ନା ପ୍ରାକ୍ଟିସ ହେଲାଣି, ପାଟିରେ ପଶିଗଲାଣି, ଆପଣ ବ୍ୟସ୍ତ ହେବେନି। ଧର ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯାଏ ମୋ ବାଟର।
ବେ, ଏଇଟା ସାଧା କାଗଜ ଦଉଛୁ, କଣ ଦସ୍ତଖତ କରିବୁ?
ସାଧା କାଗଜ ଏଇଟା। ହଉ, ତମେ କାମ ଶୁଣ ଶୁଣ, ତମେ ଗୋଟେ କର, ତମେ ତମ ନାଁଟା ସେଥିରେ ଲେଖିଦିଅ, ଆଉ ବାକି ସେ କାଗଜ ଯୋଉଠି ଯାହା ଲେଖିବା କଥା ସେ ପଛରେ ଲେଖି ପୂରଣ ପାରଣ କରିବେ।
ସେଟା
ରାଇଟ୍ ରାଇଟ୍, ଟଗର ଏକଦମ ରାଇଟ୍ କଥା କହୁଥିଲେ।
ହଁ, ଟଗର ତ ସବୁବେଳେ ରାଇଟ୍ କହେ, ଆଉ ମୁଁ କେବଳ ଭେରାଇଟି କହେ।
ନା ନା, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ କଥା ରାଇଟ୍, କିନ୍ତୁ ଟିକେ ଲେଟ୍ ରାଇଟ୍।
ଲେଟ୍ ରାଇଟ୍ କଣ?
ଟଙ୍କା ଧରିଛ ଏପର୍ଯ୍ୟନ୍ତ ମତେ ଦେଇନ, ଫର୍ମ ଧରିଛ ଏପର୍ଯ୍ୟନ୍ତ ଦସ୍ତଖତ କରିନ।
କି ହଁ ଲୋ।
ଟଙ୍କା ଧର, ଟଙ୍କା ଧର, ଟଙ୍କା ଧର, ମୁଁ କରିଦେବି ଦସ୍ତଖତ।
ଦସ୍ତଖତ କାମ ସାର, ମୁଁ ଯାଏ ମୋ ବାଟର, ମୋର ହେଣେ ଦୁନିଆ କାମ, କେତେ କ'ଣ କରିବି ମତେ ତ।
ବାଳକୃଷ୍ଣ ବରାଳ।
ଆଜ୍ଞା, ମୁଁ ଆସୁଛି ଏଥର।
ତମ କାମ ତମେ କର। ବୀମା କମ୍ପାନୀ ତରଫରୁ ତମକୁ ମୋର
ନମସ୍କାର।
ନମସ୍କାର।
ନମସ୍କାର, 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 ନମସ୍କାର।
ସାର୍ ନମସ୍କାର। ତୁ କହିଲୁ, ମୁଁ କଲି, ଯାହା କହିଲୁ ସେଇଆ କଲା।
ହସି ହସିକା ଚଢି